ଟିଣ୍ଡର ଆପ୍ରେ ବନ୍ଧୁତା, ବନ୍ଧୁତା ପରେ ଗୃହବନ୍ଦୀ, ଶେଷରେ ପିଇଲେ ନାଳ ପାଣି। ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ରେ ବନ୍ଧୁତା। ଆପ୍ରେ ଡେଟିଂ କରି ହଟହଟା ହେଲେ ଯୁବକ। ଆପ୍ରେ ବନ୍ଧୁତା କରି ଅନ୍ୟ ଏକ ଯୁବକଙ୍କ ସହ ଆରମ୍ଭ ହୋଇଥିଲା ଡେଟିଂ। ପରେ ଘର ଖୋଜିବା ନେଇ ହୋଇଥିଲା ଆଲୋଚନା। ହେଲେ ଘର ଦେଖାଇବା ଥିଲା ବାହାନା। ଉଦ୍ଦେଶ୍ୟ ଥିଲା କିଛି ଏପରି। ଉଦ୍ଦେଶ୍ୟ ଥିଲା ଯୁବକଙ୍କୁ ନିଛାଟିଆ ସ୍ଥାନକୁ ଡାକି ଉଲଗ୍ନ କରି ଭିଡିଓ ଉତ୍ତୋଳନ କରିବା, ଆଉ ସେଇ ଭିଡିଓ ଦେଖାଇ ବ୍ଲାକମେଲିଂ କରିବା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ, ଯେଉଁଥିରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ପୁରା ଘଟଣା ଥିଲା କିଛି ଏପରି। କେନ୍ଦ୍ରାପଡ଼ାର ଜନୈକ ଯୁବକ ଭୁବନେଶ୍ୱରର ଏକ ହୋଟେଲରେ ୱେଟର ଭାବେ କାମ କରନ୍ତି। ସେ ଟିଣ୍ଡର ଡେଟିଂ ଆପ୍ରେ ଏକ ଆକାଉଣ୍ଟ ଖୋଲିଥିବା ବେଳେ ସେହି ଗ୍ରୁପ୍ର ଅନ୍ୟ ଜଣେ ଯୁବକ ଡେଲିଭରି ବୟ ତାଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲେ। ସେ ଘର ଖୋଜୁଥିବା ବେଳେ ଡେଲିଭରି ବୟ ଯୁବକ ତାଙ୍କୁ ଘର ଦେଖାଇବା ବାହାନାରେ ରାତି ପ୍ରାୟ 1 ବେଳେ ଡାକିଥିଲା। ଅଭିଯୋଗକାରୀ ଜଣକ ଡେଲିଭରି ବୟ କଥାରେ ରାଜି ହୋଇ ସତ୍ୟନଗର ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଜାଗାରେ ଛିଡ଼ା ହୋଇଥିଲେ। ଯୁବକ ଜଣକ ଏକ ବାଇକ୍ରେ ଆସି ଅଭିଯୋଗକାରୀଙ୍କୁ ସତ୍ୟକାଳୀ ବସ୍ତି ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇଯାଇଥିଲେ। ସେଠାରେ ପୂର୍ବରୁ 4 ଜଣ ଯୁବକ ଥିଲେ। ହଠାତ୍ ଯୁବକମାନେ ଏକ ଛୁରୀ ବାହାର କରି ଅଭିଯୋଗକାରୀଙ୍କୁ ଡରାଇବା ସହିତ ସମସ୍ତେ ମିଶି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ ଏବଂ ନିକଟରେ ଥିବା ନାଳ ପାଣି ପିଆଇଥିଲେ। ପରେ ସେମାନେ ଅଭିଯୁକ୍ତଙ୍କ ନିକଟରେ 2500 ଟଙ୍କା ଥିବା ଏକ ମନି ପର୍ସ ଓ ପିନ୍ଧିଥିବା ଏକ ରୂପା ବ୍ରେସଲେଟ୍ ଲୁଟି ନେଇଯାଇଥିଲେ। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି 3 ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତ ଅନ୍ଧାରର ସୁଯୋଗ ନେଇ ସେଠାରୁ ଖସି ପଳାଇ ଯାଇଥିଲେ। ସେମାନଙ୍କୁ ଆଜି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତମାନେ ମଧ୍ୟ ପୂର୍ବରୁ ବହୁ ଯୁବକଙ୍କ ସହ ଏଭଳି କାର୍ଯ୍ୟ କରିଥାନ୍ତି। ଆପ୍ରେ ଯୋଗାଯୋଗ ହେବା ପରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ତାଙ୍କୁ ଉଲଗ୍ନ କରାଇ ଭିଡିଓ ଉତ୍ତୋଳନ କରିଥାନ୍ତି, ଯେଉଁ ଭିଡିଓଗୁଡ଼ିକୁ ଦେଖାଇ ପରବର୍ତ୍ତୀ ସମୟରେ ସେମାନେ ବ୍ଲାକମେଲିଂ ବି କରନ୍ତି। ଭିଡିଓଗୁଡ଼ିକ ମଧ୍ୟ ସେମାନଙ୍କ ମୋବାଇଲରେ ଥିବା ପୋଲିସ ସୂଚନା ଦେଇଛି। ତେଣୁ ଆପଣମାନେ ବି ସଚେତନ ହୋଇଯାଆନ୍ତୁ। ଯେକୌଣସି ଡେଟିଂ ଆପ୍ରେ ବ୍ୟବହାର କରୁଛନ୍ତି, ତାକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଦୁରୁପଯୋଗ କଲେ ଫଳ କିଛି ଏଭଳି ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।